Sir, sorry sir, ଟିକେ ଲେଟ୍ ହେଇଗଲା ସାର୍।
କଣ ଲେଟ୍ ହେଇଗଲା? ଆଉ ଭାବିଥିଲି ଗୋଟେ କାର ପଠେଇବ, ଗୋଟେ ଅଟୋ ପଠେଇ ଦେଇଥିଲି ଗୋଟେ ଟ୍ରେନରକୁ ଆଣିବା ପାଇଁ।
ସାର୍, ସେଇଟା ବି ବହୁତ। ଆପଣ ରଜ କୁଇନ୍ ଟ୍ରେନର, ବିଗ୍ ବସର ନୁହଁ। ଯାଉ ସାର୍, ଆପଣ ଆସିଲେ ଆମକୁ ଭାରି ଖୁସି ଲାଗିଲା ସାର୍। ଆପଣଙ୍କ ଋଣ ଆମେ ଏକଦମ ସୁଝି ପାରିବୁନି। ଆପଣଙ୍କ ପାଇଁ ଭଗବାନ ସାର୍, ଆପଣ ଭଗବାନ।
ନା, ମୁଁ ତ କାହିଁ ସେମିତି କିଛି କରିନି।
ଓହୋ, ଆପଣ ଜାଣିପାରିବେନି ସାର୍ ଆପଣ କ'ଣ କରିଛନ୍ତି। ସାର୍, ଆଜିକାଲିକା 17ରୁ 24 ବର୍ଷ ଝିଅ କଣ କଣ ପଡୁଛନ୍ତି ରଜ କୁଇନ୍କୁ, ଆଉ ସେଠି ଯାଇକି ଆମ ଗାଁ ଅମକ ସମକ ବି କହୁଛନ୍ତି।
ଗାଁ ନାଁଟା କହିବା କଣ ପାପ?
ନା, ଗାଁ ନା କହିବା ପାପ ନୁହେଁ। ସେଠି ଯୋଉ ଯାଇ ଗର୍ବର ସହିତ ଗାଁ ନା କହିସାରିଲା ପରେ ଯୋଉ ଦୁଇ ପଣିକି ଆସୁନାହିଁ, ସେଇଟା ହିଁ ପାପ। ଆମର ତ ତିଳରେ ବାଟଣା ବଟା ହଉଛି, ସେଠି ଯାଇକି ଫୁଟା ମାରି କହିବ ଗାଣ୍ଡରିଂ।
ନା, ସେଇଟା ଠିକ।
ସାର୍, ଓଡ଼ିଶାର ଜିଲ୍ଲା ପତ୍ର ବେଳେ କେତେଟା ଜିଲ୍ଲା କହୁଛନ୍ତି 45। ଇଏ ପୁଣି ଏବେ ରଜ କୁଇନ୍।
ନା, ସେଇଟା ଭୁଲ। ପ୍ରାକ୍ଟିସ କରିକି ରଜ କୁଇନ୍କି ଯିବା କଥା।
ସେଥିପାଇଁ ସାର୍ ଆପଣଙ୍କୁ ଟ୍ରେନର ରଖିଛୁ। ସାର୍, ଆମ ଝିଅ ରଜ କୁଇନ୍ ହେବେ ନା?
ଆରେ ସିଓର ହେବେ, ସବୁ ରେକର୍ଡ ଭାଙ୍ଗି ଦେବେ। ହେଲେ କାହିଁ ଦେଖା ହଉନାହାନ୍ତି କୋଉ ଝିଅ କାହିଁ?
ସାର୍, ଦେଖୁନାହାନ୍ତି ଆଗରେ।
ବହୁତ ଝିଅ ଅଛନ୍ତି ରଜ କୁଇନ୍ ହବା ପାଇଁ। ଆଉ ବଢିଆ ବଢିଆ ବଢିଆ। ଦେଖିବା ସବୁ ଫର୍ମ କିଏ କିଏ ପକେଇଛନ୍ତି। ସଂସ୍କୃତି ବିଶ୍ୱାଳ।
ୟେସ୍।